ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୁଖ୍ୟ ଡାକଘର କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ। କେନ୍ଦ୍ରର ବିଜେପି ସରକାର ସାଧାରଣ ଲୋକଙ୍କ ସମସ୍ୟା ଉପରୁ ଧ୍ୟାନ ହଟାଇବା ପାଇଁ ରାହୁଲ ଗାନ୍ଧିଙ୍କୁ ଇଡି ସମନ୍ ଦେଇ ବିରୋଧୀଙ୍କ ସ୍ୱରକୁ ଚପାଇବା ପାଇଁ ଯେଉଁଭଳି ଭାବେ ହୀନ ଚକ୍ରାନ୍ତ ଚଲାଇଛି, ତାହାକୁ କେବେ ବରଦାସ୍ତ କରାଯିବ ନାହିଁ। ଅନ୍ୟପକ୍ଷରେ ଅଖିଳ ଭାରତୀୟ କଂଗ୍ରେସ କମିଟି କାର୍ଯ୍ୟାଳୟରେ ଶାନ୍ତିପୂର୍ଣ୍ଣ ଭାବେ କର୍ମୀମାନେ ଧାରଣା ଦେଇଥିବା ବେଳେ ଦିଲ୍ଲୀ ପୋଲିସ ମାତ୍ରାଧିକ ହିଂସା ପରାୟଣ ହୋଇ କାର୍ଯ୍ୟାଳୟ ପରିସରରେ ପ୍ରବେଶ କରି ବର୍ବରୋଚିତ ଭାବେ କର୍ମୀମାନଙ୍କୁ ଆକ୍ରମଣ କରିବା ଘଟଣାକୁ ତୀବ୍ର ନିନ୍ଦା କରିଛି କଂଗ୍ରେସ। ତେବେ ବିଜେପି ସରକାରଙ୍କ ଏଭଳି କାର୍ଯ୍ୟକୁ କଂଗ୍ରେସ ତୀବ୍ର ବିରୋଧ କରିବା ସହ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋଦି ଭାରତବର୍ଷରେ ଥିବା ମୁଖ୍ୟ ପ୍ରସଙ୍ଗରୁ ଲୋକମାନଙ୍କ ମୁଦ୍ଦାକୁ ଭଟକେଇବା ପାଇଁ ଇଏ ଗୋଟେ ବିଧିବଦ୍ଧ ଚକ୍ରାନ୍ତ କରି ଆମର ନେତା ରାହୁଲ ଗାନ୍ଧୀଙ୍କୁ ମିଥ୍ୟା ସମନ ଜାରି କରି ତିନି ତିନି ଥର ଇଡିଙ୍କ ଦ୍ୱାରା ଡକାଯାଉଛି। ମୁଖ୍ୟ ମୁଦ୍ଦା ଏଇଆ ହେଉଛି ଭାରତବର୍ଷରେ ଯେ ତାଙ୍କ ଦଳର ପ୍ରବକ୍ତା ନୁପୁର ଶର୍ମା ଯେ ବିଭ୍ରାନ୍ତିକର ତଥ୍ୟ ଦେଇ ଆଜି ଭାରତବର୍ଷ ପୃଥିବୀ ପୃଷ୍ଠରେ ନିନ୍ଦିତ ହେଉଛି, ସିଏ ହେଉଛି ମୁଖ୍ୟ ମୁଦ୍ଦା। ତାକୁ ଭଡ଼କେଇବାର ଇଏ ହେଉଛି ଗୋଟେ ବିଧିବଦ୍ଧ ଯୋଜନା। ଆଜି ଦରଦାମ ବୃଦ୍ଧି ହେଇଛି, କାଳେ ଲୋକ ଜବାବ ମାଗିବେ। ଆଜି ବେରୋଜଗାର ରୋଜଗାର ପାଉନି, ଆଜି କାଳେ ରୋଜଗାର ମାଗିବା ପାଇଁ ଯୁବକ ଭିଡ଼ିଯିବେ, ତାକୁ ମୁଦ୍ଦାକୁ ଭଟକେଇବା ପାଇଁ ଆଜି ଗ୍ୟାସ୍, ଡିଜେଲ, ପେଟ୍ରୋଲ ଆଜି ଆକାଶ ଛୁଆଁ ହେଇଛି। ଆଜି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି। ଆଜି ଯେମିତି ଏମର୍ଜେନ୍ସି ସୃଷ୍ଟି ହେଲା ଭଳିଆ ଭାରତବର୍ଷ ଲାଗୁଛି। ତେଣୁ ସେକୁ ଧ୍ୟାନ ହଟେଇବା ପାଇଁ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ମୁଖ୍ୟ ପ୍ରସଙ୍ଗ ହେଉଛି ଭାରତବର୍ଷରେ ଥିବା ବିରୋଧୀ ଦଳମାନଙ୍କ କଣ୍ଠରୋଧ କରିବା ପାଇଁ ୟାକୁ ଡରେଇ ଇଡି, ସିବିଆଇ ଲଗେଇ ତାଙ୍କୁ ସବୁ ଦମନ କରାଯାଉଛି। ଆଉ ରାହୁଲ ଗାନ୍ଧୀକୁ ତା ଦେହରେ ବକ୍ରି କରିବା ପାଇଁ ଭାବୁଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ହେଉଛି ସିଂହ, ସିଏ କେବେ ଏ କଥାକୁ ଭୟ କରିବେ ନାହିଁ। ନିଶ୍ଚିତ ଭାବରେ ଏ ଲଢ଼େଇରେ ଭାରତବର୍ଷ ସାମିଲ ହେଇଛି, ଭାରତବର୍ଷର ଆବାଳ ବନିତା ସାମିଲ ହେଇଛନ୍ତି। ଆଜି ଆମେ ଧାରଣା ଦେଇଛୁ, ରାସ୍ତାରୋକ କରିଛୁ, ପୋଷ୍ଟାଲ ଅଫିସ ଆଗରେ ଧାରଣା ଦେଇଛୁ। ଯଦି ନରେନ୍ଦ୍ର ମୋଦି ଏଥିରୁ ପଛକୁ ନ ହଟନ୍ତି, ଆଗାମୀ ଦିନରେ ଏ ଲଢ଼େଇ ଗାଁ ଗାଁ, ଘରେ ଘରେ, ପଞ୍ଚାୟତରେ ମଧ୍ୟ କରାଯିବ।